ଡାବୁଗାଁରେ ରାଜ୍ୟସ୍ତରୀୟ ସରପଞ୍ଚ ମହାସଂଘର ବୈଠକ। ସରପଞ୍ଚ ମହାସଂଘର ଡାକରାରେ ଜିଲ୍ଲା ସରପଞ୍ଚଙ୍କ ଏକ ପ୍ରସ୍ତୁତି ବୈଠକ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ସରପଞ୍ଚ ମହାସଂଘ ଡାକରାରେ ବିଧାନସଭା ଘେରାଉ କରିବା ନେଇ ଶୁକ୍ରବାର ଦିନ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ଏଥିରେ ଜିଲ୍ଲା ସରପଞ୍ଚ ସଭାପତି ଜଳନ୍ଧର ମାଝୀ ଉପସ୍ଥିତ ରହି ଆଗାମୀ ଦିନରେ ରାଜ୍ୟ ସରପଞ୍ଚ ମହାସଂଘ ଡାକରାରେ 12 ଦଫା ଦାବି ନେଇ ବିଧାନସଭା ଘେରାଉ କରିବା ସମ୍ପର୍କରେ ଆଲୋଚନା କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତକୁ ଅଖଣ୍ଡ କ୍ଷମତା ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶାସନ କାଳରେ ପଞ୍ଚାୟତମାନଙ୍କୁ ସୁଦୃଢ଼ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ। ସେ ମଧ୍ୟରୁ ମହିଳାମାନଙ୍କୁ 30% ଆସନ ସଂରକ୍ଷଣ ବ୍ୟବସ୍ଥା ଅନ୍ୟତମ। ଆପଣ ଆଉ ପାଦେ ଆଗକୁ ବଢ଼ି ମହିଳାମାନଙ୍କ ପାଇଁ 50% ଆସନ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। କରୋନା ମହାମାରୀରେ ମୁକାବିଲା ପାଇଁ ଆପଣ ସରପଞ୍ଚମାନଙ୍କ ଉପରେ ଆସ୍ଥା ରଖି ଜିଲ୍ଲାପାଳ କ୍ଷମତା ଅର୍ପଣ କରି ଏକ ଇତିହାସ ସୃଷ୍ଟି କରିଥିଲେ। ହେଲେ ପରବର୍ତ୍ତୀ କାଳରେ 2019-20 ଆର୍ଥିକ ବର୍ଷ ପରେ ବିଭିନ୍ନ ପ୍ରଶାସନିକ ଚିଠି ବଳରେ ଗ୍ରାମ ପଞ୍ଚାୟତର ସମସ୍ତ କ୍ଷମତା ଅପସାରଣ କରିଦିଆଯାଇଛି ଓ ସମସ୍ତ କ୍ଷମତା ପଞ୍ଚାୟତ ସମିତି ହାତରେ ସମର୍ପି ଦିଆଯାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ପଞ୍ଚାୟତ ଅନୁଷ୍ଠାନକୁ ସୁଦୃଢ଼ କରିବେ ଓ ଲୋକମାନେ କିପରି ମୌଳିକ ସୁବିଧା ହାତ ପାଆନ୍ତାରେ ପାଇବେ, ସେହି ବ୍ୟବସ୍ଥା କରିବେ ବୋଲି ଆମର ଆଶା ରହିଛି। ଏଥିରେ ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହିଥିଲେ। ଆସନ୍ତା ଦିନରେ ସରପଞ୍ଚ ମହାସଂଘ ବିଧାନସଭା ଭୁବନେଶ୍ୱର ଯାଇ ଘେରାଉ କରିବେ। ମହାସଂଘର ଏହି କାର୍ଯ୍ୟକ୍ରମକୁ ସମସ୍ତ ସରପଞ୍ଚ ସ୍ୱାଗତ ଜଣାଇଥିଲେ। ସରକାରଙ୍କ ବିରୁଦ୍ଧରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଥିଲା।
ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତର ଆମର ସରପଞ୍ଚ ଭାଇମାନେ ବର୍ତ୍ତମାନ ଆମର ସଂଘର କୌଣସି ସହଯୋଗ ମିଳୁନାହିଁ। ଆମର ଯେଉଁ ପାୱାରଟାକୁ ସଂକୁଚିତ କରିବା ପାଇଁ ଯାଉଛନ୍ତି। ତେଣୁ ଆମେ ଆଜି ସମସ୍ତ ସରପଞ୍ଚ ଭାଇମାନେ ଆମେ ପ୍ରସ୍ତୁତି ବୈଠକ କରିଛୁ ଡାବୁଗାଁ ଠାରେ। ଜିଲ୍ଲା ସରପଞ୍ଚ ସଂଘ ସମସ୍ତ ବ୍ଲକ ସଭାପତି, ସେକ୍ରେଟାରୀ ସମସ୍ତେ ଆସିଛନ୍ତି। ଆଉ ଏ ଉପସ୍ଥିତିରେ ଆମେ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ବରଗଡ଼ ଜିଲ୍ଲାରେ ଆଜିକୁ 32 ଦିନ ହେଲା ସୁନ୍ଦରଗଡ଼ରେ ବସିଛନ୍ତି ଅନଶନରେ। ଆଉ ପଶ୍ଚିମ ଓଡ଼ିଶା ପ୍ରାୟ ସମସ୍ତ ଜିଲ୍ଲାର ବର୍ତ୍ତମାନ ଆମର ରାଜ୍ୟ ସଂଘ ଡାକରା ଦେଇଛି ଯେ ଆମେ କାଲି ଯେଉଁ ଆଜିର ଯେଉଁ ପ୍ରସ୍ତୁତି ବୈଠକରେ ଆମେ କେତେ ଜଣ ଭାଇ ଆମେ କାଲିକି ଯାଇ ଭୁବନେଶ୍ୱର ଯାଉଛୁ ମହାସଂଘରେ ସାମିଲ ହେବା ପାଇଁ। ଆଉ ସୁନ୍ଦରଗଡ଼କୁ ଆମେ ସମର୍ଥନ କରୁଛୁ। ପ୍ରତ୍ୟେକ ଆମର ଜିଲ୍ଲା ରାଜ୍ୟ ସଂଘକୁ ମଧ୍ୟ ଆମେ ସମର୍ଥନ କରି ଆମେ ମଧ୍ୟ ଆଗାମୀ ଦିନରେ ଆମର ଯେଉଁ ସମସ୍ୟା ପଞ୍ଚାୟତର, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଯେଉଁ ସମସ୍ୟା ଗୁଡ଼ାକ ଅଛି, ଏ ସମସ୍ୟା ନେଇକି ଆମେ ମଧ୍ୟ ମାନେ ରାଜରାସ୍ତାକୁ ଓହ୍ଲେଇବୁ।
ସରପଞ୍ଚ ମାନେ କ'ଣ ଅଣଦେଖା ହେଇଛି କି?
ନିଶ୍ଚିନ୍ତ ଭାବରେ ହେଉଛି, ନିଶ୍ଚିନ୍ତ ଭାବରେ ହେଉଛି। କାହିଁକି ଦେଖନ୍ତୁ, ଗୋଟେ ମୁଁ ସାମାନ୍ୟ କଥା କହୁଛି, ଗୋଟେ ଭତ୍ତା ସରପଞ୍ଚମାନଙ୍କୁ ଗୋଟେ ଲଜ୍ଜାଜନକ କଥା, 2350 ଟଙ୍କା ଦିଆହେଉଛି। କୁଲି ଗୋଟେ 7000 8000 ଟଙ୍କା ପାଉଛି ମାସକୁ, ଆମେ 2350 ଟଙ୍କା ରହିଛି। ଏକ ସରପଞ୍ଚ ଜଣେ ଚାହିଁଲେ ଗୋଟେ ଇନ୍ଦିରା ଆବାସ ଦେଇପାରୁଛି କି ନା? ଜଣେ ମୁଁ ମୋ ନିଜ ପଞ୍ଚାୟତର କଥା କହୁଛି, ମୋ ଆଖି ଦେଖିଲେ ଦୁଃଖ ଲାଗୁଛି, କିନ୍ତୁ ମୁଁ କିଛି କରିପାରୁନାହିଁ। କାହିଁକି କରିପାରୁନାହିଁ? ଦେଖନ୍ତୁ, ବର୍ତ୍ତମାନ 26 ଜଣ ଆମର ଇଏରେ ଅଛନ୍ତି ହିତାଧିକାରୀ, ଯେଉଁମାନଙ୍କର ଦୟନୀୟ ଅବସ୍ଥା ଅଛି, ଝୁପଡ଼ିରେ ଅଛନ୍ତି। ସେମାନଙ୍କର ବର୍ତ୍ତମାନ ବର୍ଷାରେ ତାଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। କିନ୍ତୁ ତାକୁ ଆମେ ଇମିଡ଼ିଏଟ୍ ଗୋଟେ ଘର ଗୋଟେ ବ୍ୟବସ୍ଥା କରିବା କଥା, କିନ୍ତୁ ଗୋଟେ ସରପଞ୍ଚ ହେଇକିରି ମୁଁ କିଛି କରିପାରୁନି, ବଡ଼ ଦୁଃଖର କଥା। ଆଉ କିମ୍ବା ଜଣେ ଯଦି ନିହାତି ଜରୁରୀ ଅଛି, ସେ ଲୋକର ଅଭାବରେ ଅନାଟନରେ ପଡ଼ୁଛି, ତାକୁ ଗୋଟେ କାର୍ଡ଼ ଗୋଟେ ଦେଇପାରୁଛୁ କି ଆମେ? ସେଇଟା ମଧ୍ୟ ଦେଇପାରୁନାହିଁ। କିମ୍ବା କେଉଁ ରୋଡ଼ ରାସ୍ତା, ବିଧବା ଭତ୍ତା, ଏଇଟା ସେ ଭତ୍ତାଟା ସେ ପଳେଇଲାଣି ପେନ୍ସନ୍କୁ। ତାର ବାଦରେ ଆମେ ଯେଉଁ ରୋଡ଼ ରାସ୍ତା ଯେଉଁଟା ଅଛି, ଯେଉଁଟା ଚାହୁଁଛୁ ଆମେ ଗୋଟେ ଦେଇପାରିବା, ପ୍ରତିଶ୍ରୁତି ଦେଇଥିଲୁ, ଯେମିତି MLA MP ଦେଉଛନ୍ତି ସମସ୍ତେ ଲୋକ ପ୍ରତିନିଧି, ଆମେ ମଧ୍ୟ ନେଇକି ଲୋକଙ୍କ ଭୋଟରେ ଆମେ ଭୋଟ ଦେଲାରେ ଆମେ ଯେତିକି ସରପଞ୍ଚ ହେଇକି ଆସିଛୁ, କିନ୍ତୁ ତାଙ୍କର ଯେଉଁଟା ଦାବି ଅଛି ସେମାନଙ୍କୁ ଆମେ ପୂରଣ କରିପାରୁଛେ କି? ଗୋଟେ ରୋଡ଼ ରାସ୍ତା ଗୋଟେ ମନିଷା ଦେଇପାରୁଛେ କି? ଏସବୁ ବଡ଼ ଦୁଃଖର କଥା, ଯେଉଁଟାକି ସରପଞ୍ଚମାନଙ୍କର ଯେଉଁ ପାୱାରଟାକୁ ଆସ୍ତେ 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 ନେଇକି ସଂକୁଚିତ କରାଯାଉଛି। ତେଣୁ ଆର ପ୍ରତିବାଦରେ ଆମର ଯେଉଁ ଜିଲ୍ଲା ଆପଣଙ୍କର ରାଜ୍ୟ ମହାସଂଘ ଯେଉଁ ଡାକରା ଦେଇଛି, ସେଠି ଆମେ ସାମିଲ ହେବାକୁ ବାଧ୍ୟ ହେଉଛୁ। ଆଗାମୀ ଦିନରେ ଆମେ ଏବେ ନିଶ୍ଚିନ୍ତ ଭାବରେ ସରପଞ୍ଚ, ଆମେ ଏଇ ନବରଙ୍ଗପୁର ଜିଲ୍ଲା ସରପଞ୍ଚ ସଂଘ ମଧ୍ୟ ଜିଲ୍ଲା ଲେଭେଲରେ ଆମେ ରୋଡ଼ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଧନ୍ୟବାଦ।
ଡାବୁଗାଁରୁ ଦୁର୍ଗା ପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।